ଜମି ଟଙ୍କା ନ ଦେବାରୁ ଢେଙ୍କାନାଳ ସଦର ତହସିଲଦାର ଅଫିସ କାଗଜ ଆସବାବପତ୍ର ଜବତ ହୋଇଛି। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ସିଭିଲ କୋର୍ଟ ଜଜ୍। ଏବଂ ନିର୍ଦ୍ଦେଶ ପରେ ତହସିଲଦାର ସ୍ୱାଧୀନ କୁମାର ବେହେରାଙ୍କ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ର ଆଦି ସିଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଫ୍ଲାଏଓଭର ବ୍ରିଜ୍ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା। ଏନେଇ 2013ରେ ଢେଙ୍କାନାଳ ସିଭିଲ କୋର୍ଟରେ କେସ୍ କରିଥିଲେ ଜମି ମାଲିକ। ସେତେବେଳେ 12 ଡିସିମିଲ ଜମି ଅଧିଗ୍ରହଣ ହୋଇଥିଲା। 2023 ମସିହାର ଘଟଣାରେ ଏହି ଘଟଣାକୁ ନେଇ ଶୁଣାଣି କରିଥିଲେ ସିଭିଲ କୋର୍ଟ ଜଜ୍। କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଟଙ୍କା ନ ଦିଆଯାଇଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଢେଙ୍କାନାଳରୁ ଆମ ରିପୋର୍ଟର ଅଥ ସାହୁ ଅଛନ୍ତି। ଅଥ, ତହସିଲଦାର ଅଫିସର ଆସବାବପତ୍ର ଜବତ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଜମି ମାଲିକଙ୍କୁ ଟଙ୍କା ଦିଆଯାଇ ପାରିନାହିଁ। କେଉଁଠି ରହିଲା ଇଏ ଅବହେଳା ବାସ୍ତବରେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯାହାକି ଆମେ ସିଧାସଳଖ ଦେଖିବା, ଏ ହେଉଛି ସଦର ତହସିଲ କାର୍ଯ୍ୟାଳୟ, ଯେଉଁ ତହସିଲ କାର୍ଯ୍ୟାଳୟରେ କି ଏ ହେଉଛି ସଦର ତହସିଲଦାରଙ୍କ ଗାଡ଼ି, ଯେଉଁ ଗାଡ଼ିକୁ ଆଜି ମାନ୍ୟବର କୋର୍ଟ ସିଜ୍ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାଙ୍କର ତହସିଲଦାର ଯିଏ ଅଛନ୍ତି ତାଙ୍କର ଚେୟାରକୁ ଜବତ କରିଛନ୍ତି, ତାଙ୍କ କମ୍ପ୍ୟୁଟର ଜବତ କରିଛନ୍ତି ଏବଂ ଅନ୍ୟପଟରେ ମଧ୍ୟ ଆବାସପତ୍ର, ଫାଇଲ ପତ୍ର ମଧ୍ୟ ଜବତ ହୋଇଛି। ଯାହା ଘଟଣା ଥିଲା, ଯେଉଁ ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ଏଭଳି ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ଏହା ଜବତ କରିଛନ୍ତି। ଏବଂ ଘଟଣାଟି ଏଭଳି ଥିଲା, ଢେଙ୍କାନାଳ ସହର ବାଜିଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କର ଆବେଦନ ଶୁଣାଣି କରି ସିଭିଲ କୋର୍ଟ ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଯାହାକି ବାଜିଚୌକ ଛକରେ ଥିବା ଫ୍ଲାଇଓଭର ବ୍ରିଜ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା। 2023 ମସିହାରେ ଅଧିଗ୍ରହଣ କରାଯାଇଥିଲା। ତେବେ 12 ଡିସିମିଲ ଜମି ପାଇଁ ଯାହାକି 2023 ମସିହାରେ ଶୁଣାଣି କରି ସେତେବେଳେ କ୍ଷତିଗ୍ରସ୍ତ ସୁଧ ବାବଦ ସହ 13 ଲକ୍ଷ ଟଙ୍କା ପ୍ରଦାନ କରିବା କଥା। କିନ୍ତୁ ସେତେବେଳେ କୌଣସି ନା କୌଣସି କାରଣରୁ ଯାହାକି ତହସିଲଦାର କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ଟଙ୍କା ଦେବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ସିଭିଲ ଜଜ୍ ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତାଙ୍କ ଗାଡ଼ି
ସରକାରଙ୍କ ପକ୍ଷରୁ ତ ମଞ୍ଜୁର ଥିବ ନା ଅଥୟ?
ଗାଡ଼ି ଏ ଗାଡ଼ି
ତେବେ ଜମି ମାଲିକଙ୍କ ପାଖକୁ ଟଙ୍କା ପହଞ୍ଚିବାରେ ବିଳମ୍ବ କଣ ପାଇଁ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ଯାହାକି କୋର୍ଟରେ ମଧ୍ୟ ତହସିଲଦାର ନିଜେ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ, କିନ୍ତୁ ପକ୍ଷ ରଖିଲା ପରେ ମଧ୍ୟ କାହିଁକି ଟଙ୍କା ଦେଇନଥିଲେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟରେ ଯଦି ଟଙ୍କା ଦବାର ଥିଲା, କାହିଁକି ଟଙ୍କାକୁ ଦବାରେ ଅବହେଳା କରିଛନ୍ତି? ସମସ୍ତ କଥାକୁ ବିଚାର କରି ସିଭିଲ ଜଜ୍ ଯାହାକି ସିନିୟର ଡିଭିଜନ ତ ତାଙ୍କର ତହସିଲଦାରଙ୍କ ଗାଡ଼ି ଏବଂ ଚେୟାର, ଫାଇଲ ପତ୍ର, କମ୍ପ୍ୟୁଟର ସହ ଜବତ କରିଛନ୍ତି।
ତହସିଲଦାର କଣ ପକ୍ଷ ରଖିଥିଲେ? ହଁ, ତହସିଲଦାର କଣ କହିଥିଲେ କୋର୍ଟରେ, କଣ ପକ୍ଷ
ଦେଖନ୍ତୁ, ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ତ ତହସିଲଦାରଙ୍କର ଆମେ ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ବର୍ତ୍ତମାନ ଗାଡ଼ି ସିଜ୍ ଚାଲିଛି, କୋର୍ଟର କର୍ମଚାରୀମାନେ ଅଛନ୍ତି, କୋର୍ଟର ଓକିଲମାନେ ଅଛନ୍ତି, ତେଣୁ ସେ ଏ ସମ୍ପର୍କରେ କୌଣସି ପ୍ରକାର ମତ ଦେଇନଥିଲେ ଏବଂ କ୍ୟାମେରାକୁ ଆଭଏଡ କରିଥିଲେ। ତେବେ
ଠିକ ଅଛି, କିନ୍ତୁ ଆଲମିରା, ଗାଡ଼ି ଆଦି ଜବତ ହେଲା, ଚେୟାର ଜବତ ହେଲା, ଅର୍ଥାତ୍ ତହସିଲଦାର ଅଫିସ ଆସିବେ ନା ନାହିଁ? ଅଫିସ ଆସିଲେ କାର୍ଯ୍ୟ କରିବେ ନା ନାହିଁ? କେଉଁଠି ବସିବେ? କଣ ନିର୍ଦ୍ଦେଶ ଅଛି? ପରବର୍ତ୍ତୀ ନିର୍ଦ୍ଦେଶ କଣ?
ଯିଏ ତାଙ୍କର ଓକିଲ ଅଛନ୍ତି, ଯିଏ କୋର୍ଟରେ ବର୍ତ୍ତମାନ ଯାହାଙ୍କର ସେ ସିଧାସଳଖ ତାର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେସଟି କେବେ ଥିଲା ଆଉ କଣ ଥିଲା?
2012 ମସିହାର କେସ୍। ସେଇ ସମୟରେ ତାଙ୍କର 12 ଡିସମିଲ ଜାଗା ଅଧିଗ୍ରହଣ ହେଇଥିଲା ସତ୍ୟବାଦୀ ବେହେରାଙ୍କର। ସତ୍ୟବାଦୀ ବେହେରା ଏବେ ନାହାନ୍ତି, ତାଙ୍କର ଯିଏ ଅଂଶୀଦାର ଅଛନ୍ତି ସେଇମାନେ ଏ କେସ୍ରେ ବର୍ତ୍ତମାନ ଲଢ଼ୁଛନ୍ତି। ଆଉ ସେଇ ସତ୍ୟବାଦୀ ବେହେରାଙ୍କର ଯେଉଁ 12 ଡିସମିଲ ଜାଗା ଯାଇଥିଲା, ସେଇ ବାବଦରେ ତାଙ୍କୁ 7 ଲକ୍ଷ ଟଙ୍କା ଦେବା ପାଇଁ ଆୱାର୍ଡ଼ ହେଇଥିଲା। ସେ ଆୱାର୍ଡ଼ ଆମାଉଣ୍ଟ ତାଙ୍କ ଭିତରେ ଯେହେତୁ ଆପସରେ ସମାଧାନ ହେଇକି ନେଇପାରିନଥିଲେ, ତାହା ସିଭିଲ କୋର୍ଟକୁ ରେଫର ହେଇଥିଲା ଏବଂ ସିଭିଲ କୋର୍ଟର ଅର୍ଡ଼ର ଅନୁସାରେ ସତ୍ୟବାଦୀ ବେହେରାଙ୍କର ଅଂଶୀଦାରମାନେ 6 ଲକ୍ଷ ଆମାଉଣ୍ଟ ପାଇବା ପାଇଁ ହକଦାର ହେଇଥିଲେ ଏବଂ ସେଇ ଆମାଉଣ୍ଟ ତହସିଲଦାର ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର କମ୍ ତହସିଲଦାର ଯଦିଓ ତାଙ୍କୁ ପ୍ରଦାନ କରିଦେଇଥିଲେ, ସେଇ ଅର୍ଥ ବାବଦକ ସୁଧ ଯାହାକି ଜମି ଅଧିଗ୍ରହଣ ପର୍ଯ୍ୟନ୍ତ 6%ରେ ଏବଂ ଜମି ଅଧିଗ୍ରହଣଠୁ ପଇସା ପେମେଣ୍ଟ ପର୍ଯ୍ୟନ୍ତ 16%ରେ ଇଣ୍ଟରେଷ୍ଟ ଦେବା ପାଇଁ ଅର୍ଡ଼ର ହେଇଥିଲା। କିନ୍ତୁ ସେ ଅର୍ଡ଼ରକୁ ଭ୍ରୂକ୍ଷେପ ନକରି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର 13 ଲକ୍ଷ ଟଙ୍କା ନ ଦେବାରୁ ସେ ଗୋଟିଏ ଏକ୍ଜିକ୍ୟୁସନ୍ କେସ୍ କରିଥିଲେ ଏବଂ ସେଇ ଏକ୍ଜିକ୍ୟୁସନ୍ କେସ୍ରେ ଯଦିଓ ତହସିଲଦାର ସରକାରଙ୍କ ଓକିଲଙ୍କ ଜରିଆରେ ହାଜର ହୋଇଥିଲେ, କିନ୍ତୁ ଏହି ପଇସା ନ ଦେବା ଫଳରେ ତାଙ୍କୁ ଆଟାଚମେଣ୍ଟ କରିବା ପାଇଁ ତାଙ୍କ ଗାଡ଼ି, ବ୍ୟବହୃତ ଗାଡ଼ି, କମ୍ପ୍ୟୁଟର, ଚେୟାର, ଟେବୁଲ ଓ ଆସବାବପତ୍ର ସହିତ ଅଫିସର ସମସ୍ତ ଜିନିଷ ଆଟାଚମେଣ୍ଟ କରିବା ପାଇଁ ଅର୍ଡର ହେଇଛି।
ତ ସେତେବେଳେ ତହସିଲଦାର କ'ଣ ପକ୍ଷ ରଖିଥିଲେ ଯେତେବେଳେ କୋର୍ଟରେ ଆପିୟର କରିଥିଲେ?
ଯଦିଓ ତହସିଲଦାର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ହିସାବରେ ସରକାରୀ ଓକିଲଙ୍କ ଜରିଆରେ ହାଜର ହୋଇଥିଲେ, କିନ୍ତୁ କିଛି ପକ୍ଷ ରଖିନଥିଲେ। ସୁଧ ଦେବେ କି ନଦେବେ କି ଆମେ ଦେବା ପାଇଁ ହକଦାର ନୁହଁ, ସେ ବିଷୟରେ କିଛି ପକ୍ଷ ରଖିନଥିଲେ।
ଯାହା ଦେଖୁଥିଲେ ତାଙ୍କର ଯିଏକି ଯେ ଜମି
ଏଭଳି କ୍ଷେତ୍ରରେ ଅର୍ଥ ଗୋଟେ କଥା, ଯେତେବେଳେ ଅଧିକାରୀ ଯିଏ ଥିବେ 2012ରେ 13 ବର୍ଷ ବିତିଲାନି ଘଟଣାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ତ ସେ ଚେୟାରରେ ବସିବେ, ସେ ଅଧିକାରୀଙ୍କର କାମ ହିଁ ସେୟା। ତ ନିଶ୍ଚୟ ଜମି ମାଲିକଙ୍କ ପାଖରେ ତାଙ୍କ କ୍ଷତିପୂରଣ ରାଶି ମଧ୍ୟ ପହଞ୍ଚିବା ଦରକାର। ଏବଂ ବର୍ତ୍ତମାନ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଆଉ କିଛି ନିର୍ଦ୍ଦେଶ ରହୁଛି, ଅଫିସ କେମିତି ଆସିବେ, କାମ କେମିତି କରିବେ, ତାଙ୍କ ଦାୟିତ୍ୱ କ'ଣ ରହିବ ନା କୌଣସି ପ୍ରକାରର ସେଠି ବ୍ୟତିକ୍ରମ ହେବ, ସେ ସମ୍ପର୍କରେ କ'ଣ ରହିବ ଚିତ୍ର ନଜର ରଖିବା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ରହିଥିଲେ।